ରାଷ୍ଟ୍ରପତି ପଦ ଲାଗି ଭୋଟିଂ। ଏଥିଲାଗି ଉଭୟ ସଂସଦ ଓ ରାଜ୍ୟର ବିଧାନସଭାଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଓଡ଼ିଶା ବିଧାନସଭା ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ବୁଥ୍ କେନ୍ଦ୍ର କରାଯାଇଛି। ସାଂସଦମାନେ ଚାହିଁଲେ ବିଧାନସଭାରେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସହ ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଗଣତନ୍ତ୍ରର ମନ୍ଦିରରେ କାଲି ଭୋଟିଂ। ତା ପୂର୍ବରୁ ଦେବାଳୟ ଆଗରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରାର୍ଥନା। ବିଜୟ କାମନା କରି ଦୀପଦାନ କରିଛନ୍ତି ବିଜେପି କର୍ମୀ। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର, ଜାହିରା ଓ ମଜାରରେ ମଧ୍ୟ ଚାଲିଥିଲା ପ୍ରାର୍ଥନା ଓ ପୂଜାର୍ଚ୍ଚନା। ବିଜେପି ଓ ଗ୍ରାମବାସୀ ହୋମଯଜ୍ଞ କରିଛନ୍ତି। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ଶୀର୍ଷ ପଦରେ ବସାଇବାକୁ ଲାଗିପଡ଼ିଛି ବିଜେଡି। ଦ୍ରୌପଦୀଙ୍କ ନାଁ ଘୋଷଣା ପରେ ପ୍ରଥମ ଅଣ ଏନ୍ଡିଏ ଦଳ ଭାବେ ନବୀନ ସମର୍ଥନ ଘୋଷଣା କରିଥିଲେ। ଦ୍ରୌପଦୀ ଓଡ଼ିଶା ଆସିଥିବା ବେଳେ କହିଥିଲେ, ସୁଭଦ୍ରା ହୋଇ ରାକ୍ଷୀ ବାନ୍ଧିଥିଲେ, ଆଉ ଭାଇ ନିରାଶ କରିନାହାନ୍ତି। କିଛି ମାଗିବା ପୂର୍ବରୁ ମନ ବୁଝି ସମର୍ଥନ ଦେଇଛନ୍ତି। ନିର୍ବାଚନ ପାଇଁ ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ତାଲିମ ଦିଆଯାଇଥିଲା। କିଭଳି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ, ଯେଭଳି ଭୋଟ ନାକଚ ହେବ ନାହିଁ, ସେ ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ସବୁ ଏମ୍ଏଲ୍ଏ ମାନେ ଏବଂ ଦିଲ୍ଲୀରେ ଏମ୍ପି ମାନେ ତାଙ୍କୁ ଭୋଟ ଦେବା ଲାଗି ସବୁ ମତ ନିଆହେଇଛି ଏବଂ ସେଇ ହିସାବରେ ଆମେ ମଧ୍ୟ କାର୍ଯ୍ୟକ୍ରମ କରିଛୁ, ମନ ମଧ୍ୟ ସ୍ଥିର କରିଛୁ। ଏବଂ ଭୋଟ କେମିତି ଦିଆଯିବ, କେଉଁ ପ୍ରଣାଳୀରେ ଦିଆଯିବ ଏବଂ ଭୋଟ ପେପର ଯେମିତି ନାକଚ ନ ହୁଏ, ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଗତକାଲି ଆମକୁ ସେ ବାବଦରେ ଟ୍ରେନିଂ ଦିଆହେଇଛି।
ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ସଂଖ୍ୟାଧିକ ଭୋଟରେ କେମିତି ବିଜୟ ହେବେ ପ୍ରଭୁଙ୍କ ଆଜି ପ୍ରାର୍ଥନା ଆମେ କରୁଛୁ। ମୁଁ ଭାବୁଛି ବହୁତ ଆଶାଠୁ ଅଧିକା ଭୋଟରେ ନିଶ୍ଚିନ୍ତ ଜିତ ହେବ।
ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ସାଂସଦ ଓ ବିଧାୟକ ଅଛନ୍ତି। ତା ମଧ୍ୟରୁ 776 ଜଣ ସାଂସଦ ଥିବାବେଳେ 4033 ଜଣ ବିଧାୟକ ଅଛନ୍ତି। ସାଂସଦ ଓ ବିଧାୟକଙ୍କ ଭୋଟ ମୂଲ୍ୟ 10,86,431। ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700 ରହିଛି। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବିଧାୟକଙ୍କ ଭୋଟ ମୂଲ୍ୟ ଅଲଗା। ଓଡ଼ିଶାରୁ ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। ଓଡ଼ିଶା ବିଧାନସଭାର ମୋଟ ଭୋଟ ମୂଲ୍ୟ ରହିଛି 21,903। ବିଜୟୀ ହେବାକୁ ଜଣେ ପ୍ରାର୍ଥୀଙ୍କୁ 50% ଭୋଟ ଆବଶ୍ୟକ। ଦ୍ରୌପଦୀଙ୍କ ପ୍ରତି ସମର୍ଥନ ଦେଖିଲେ ତାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ 6,66,028, ଅର୍ଥାତ୍ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ ରହିପାରେ 4,13,728, ଅର୍ଥାତ୍ ଯଶୱନ୍ତ ସିହ୍ନାଙ୍କୁ 38.29% ଭୋଟ ମିଳିପାରେ।
आदरणीय प्रधानमंत्री मोदी जी के नेतृत्व में सबका साथ, सबका विकास, सबका विश्वास और सबका प्रयास, इस मंत्र को लेकर के हम लोग चले हैं। और हमारा प्रयास रहा है कि गांव, गरीब, वंचित, पीड़ित, शोषित, दलित, आदिवासी, जो समाज के अंतिम पायदान पर खड़ा है, उसको मुख्य धारा में शामिल करें, उसका सबलीकरण करें, उनको मजबूती प्रदान करें। इसी बात को ध्यान में रखते हुए हमारे सभी लोगों ने मिलकर के राष्ट्रपति पद के लिए एक आदिवासी महिला, ट्राइबल लीडर, उनको हम लोगों ने आगे किया और उनके प्रत्याशी के रूप में हम लोगों ने समर्थन किया।
ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ରହିଛି 48.89% ଭୋଟ। ଏହା ବାଦ ଅଣ ଏନ୍ଡିଏ ଦଳ ଭାବେ BJD, YSR Congress party, BSP, Shiv Sena, JMM, JDS, Akali Dal, TDP ଭଳି ଦଳ ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ଏନ୍ଡିଏର 48.89 ଓ ଅଣ ଏନ୍ଡିଏର 12.69 ମିଶାଇଲେ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ, ଟିଏମ୍ସି, ଏନ୍ସିପି, ଡିଏମ୍କେ ସହ ଏସ୍ପି, ବାମଦଳ, ଟିଆର୍ଏସ୍, ଆପ୍ ଓ ଆର୍ଜେଡିର ସମର୍ଥନ ରହିଛି। ଅନୁମାନ କରାଯାଉଛି ଯଶୱନ୍ତ ସିହ୍ନାଙ୍କୁ 38.29% ଭୋଟ ମିଳିବ। ଦ୍ରୌପଦୀଙ୍କ ପ୍ରତି ସମର୍ଥନ ଦେଖିଲେ ସ୍ପଷ୍ଟ ହେଉଛି ତାଙ୍କ ବିଜୟ ନିଶ୍ଚିତ। ଓଡ଼ିଶାରୁ ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି, ଯାହା ଏକ ଐତିହାସିକ ମୁହୂର୍ତ୍ତ ହେବ। Bureau report, Kalinga TV.